ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ? ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ଜଣେ ପୋଲିସ ଅଧିକାରୀ ଗୁଳି ମାରି ହତ୍ୟା କଲେ, ଏହା ଓଡ଼ିଶାରେ ବିରଳ ଏବଂ ଦେଶରେ ମଧ୍ୟ ଇଏ ଏକ ପ୍ରଥମ ଘଟଣା ଏବଂ ଲୋମହର୍ଷଣକାରୀ ଘଟଣା ବୋଲି ଆମେ ସମସ୍ତେ ଅନୁଭବ କରୁଛେ। ଏ ଘଟଣା ଯେଉଁଭଳି ଭାବରେ ଘଟିଛି, ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସରକାର ଏଠି ପଙ୍ଗୁ ହେଲା ଭଳି ଲାଗୁଛି। ଦୀର୍ଘ 23 ବର୍ଷ ଧରି ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଇଏ ପୋଲିସ ଅଫିସର ଗୁଳିରେ ପ୍ରାଣତ୍ୟାଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଗୁଳି ମାରିକି, ଆମେ କ'ଣ ଆଶା କରିବୁ ଗୃହମନ୍ତ୍ରୀଙ୍କ ଠାରୁ? ଗୃହ ବିଭାଗର ଦାୟିତ୍ୱ ଯିଏ ଅଛନ୍ତି ତାଙ୍କଠୁ କ'ଣ ଆଶା କରିବୁ ଆମେ? ଏବେ ପ୍ରଶ୍ନ ଉଠୁଛି ତଦନ୍ତକୁ ନେଇକି। ଯେଉଁ ପୋଲିସ ଅଫିସର ଯାହାକୁ ନାଁ କୁହାଯାଉଛି, ତାଙ୍କୁ ବିଗତ ଦିନରେ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି, ବାରମ୍ବାର ପୁରସ୍କୃତ କରିଛନ୍ତି, ପଦକ ଦେଇଛନ୍ତି, ଅର୍ଥ ମଧ୍ୟ ଦେଇଛନ୍ତି। ଏଥିରେ ଇଏ ହଠାତ୍ ସେ ଏମିତି ରାଗ ତାଙ୍କ ପାଖକୁ କାହିଁ ଆସିଲା ଏବଂ ସିଏ କ୍ଲୋଜ୍ ରେଞ୍ଜରେ ଫାୟାରିଂ କଲେ ଏବଂ ଯେଉଁଠୁ ଇଏ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ଭିତରେ ସୃଷ୍ଟି ହେଇଛି। ରାଜ୍ୟ ପୋଲିସ ବିଭାଗ ଇଏ ତଦନ୍ତ କ'ଣ କରିବେ? ତଦନ୍ତ ଆରମ୍ଭରୁ ତ ଫଇସଲା କରିଦେଲେ। ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ? ଆର କୌଣସି ଲୋକଙ୍କ ପାଖରେ ଆର କୌଣସି ବିଶ୍ୱସନୀୟତା ରହୁନି। କ୍ରାଇମବ୍ରାଞ୍ଚ ବିଗତ ଦିନରେ ଅନେକ ଘଟଣା, ବିଭିନ୍ନ ପ୍ରକାର ଘଟଣାର ତଦନ୍ତ ଭାର ନେଇଛନ୍ତି, କିନ୍ତୁ ଫଳ କ'ଣ ହେଇଛି? ଫଳ ତ ଶୂନ। ଏଥିରେ କିଛି ଭାବିବାର ନାହିଁ। ଏଥିରେ ମୁଁ କହୁନାହିଁ, ଆପଣ ସର୍ବଭାରତୀୟ ସ୍ତରରେ ଯଦି ଆର କନଭିକ୍ସନ୍ ରେଟ୍ ଦେଖିବେ, ଓଡ଼ିଶା ହେଉଛି ସବୁଠୁ ଲୋଏଷ୍ଟ, 5.7% ହେଉଛି କନଭିକ୍ସନ୍ ରେଟ୍। ତଦନ୍ତ କ'ଣ କରୁଛି ଓଡ଼ିଶା ପୋଲିସ? ଏଥିରେ ଯେଉଁଭଳି ଭାବରେ ଗୃହ ବିଭାଗର ଦାୟିତ୍ୱ ଇଏ ରାଜ୍ୟ ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେଇପାରୁନାହିଁ, ଏକଥା ନିଜେ ରାଜ୍ୟବାସୀ ଅନୁଭବ କରିସାରିଲେଣି। ପୋଲିସ ବିଭାଗର ଜଣେ ଅଧିକାରୀ ମାରିବ, ପୋଲିସ ତଦନ୍ତ କରିବ, ଇଏ କେଉଁଠୁ କେଉଁଠିକା ଲୋକ ଏଥିରେ ପାଇବେ ଜଷ୍ଟିସ୍? କେଉଁଠି ପାଇବେ ଲୋକ? ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ଯେଉଁଭଳି ଭାବରେ ଗତକାଲି ହାଇକୋର୍ଟକୁ ଚିଠି ଲେଖିଲେ, ଇଏ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତଦନ୍ତ କ୍ରାଇମବ୍ରାଞ୍ଚ କରିବ ଏବଂ ହାଇକୋର୍ଟ କ'ଣ କରିବ? ଏତେ ଭୟଭୀତ କାହିଁକି? ଜଣେ ଯେଉଁ ପୋଲିସ ଅଫିସର ଯିଏ ହତ୍ୟା କରିଛନ୍ତି, ଆଉ ଜଣେ ଯିଏ ଡିଆଇଜି ତୁରନ୍ତ ସେଠିକି ପହଞ୍ଚିଛନ୍ତି, ତାଙ୍କୁ ହାଜତ ଭିତରେ ସେ କହିଲେ, ଦୋଷ ସ୍ୱୀକାର କରିଦେଲେ, ତ ତଦନ୍ତ ସରିଗଲା। ଯେଉଁ ପ୍ରଶ୍ନ ଆଜି ଉଠିଛି, ନବ ଦାସ ଜଣେ କେବଳ କ୍ୟାବିନେଟ୍ ମନ୍ତ୍ରୀ ନଥିଲେ, ସିଏ ଜଣେ ପ୍ରଭାବଶାଳୀ ନେତା ଥିଲେ, ଯାହାର ପଶ୍ଚିମ ଓଡ଼ିଶାରେ ଦବଦବା ଥିଲା ଏବଂ ସେ କଂଗ୍ରେସ ଦଳରେ ବିଧାୟକ ହେଇଥିଲେ। ତାପରେ ପରେ ବିଜୁ ଜନତା ଦଳକୁ ଆସି ସେଠି ମଧ୍ୟ ବିଧାୟକ ହେଇ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ। ସେ ଜଣେ ସାଧାରଣ ନାଗରିକ ନଥିଲେ। ସାଧାରଣ ନାଗରିକ ପାଇଁ ମଧ୍ୟ ନ୍ୟାୟ ରହିବା ଦରକାର, ଭାରତୀୟ ସମ୍ବିଧାନ ଯାହା କହୁଛି। କିନ୍ତୁ ଏଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର, ପ୍ରଭାବଶାଳୀ ରାଜନେତାଙ୍କର ଦିନ ଦ୍ୱିପହରେ ହତ୍ୟା ହେବ ସ୍ପଷ୍ଟ ଦିବାଲୋକରେ, ଏଥିରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରିବା ଏବଂ ଜଣକୁ ତଦନ୍ତ ସାଙ୍ଗେ ସାଙ୍ଗେ ଜଣେ ଅଫିସ ଅଧିକାରୀ ଯିବା, ସେ ରହିବେ, ସେ ଯିବେ ଏବଂ ତାପରେ ପରେ ସେ ହାଜତରେ ମାନିଗଲେ, ତାଙ୍କର ପରିବାର ତତ୍କ୍ଷଣାତ୍ କହିବେ ଯେ ତାଙ୍କ ସେ ସାଇକାଟ୍ରିକ୍ ପେସେଣ୍ଟ ଥିଲେ। ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ ସମ୍ପର୍କରେ। ତ ସେ ଦୃଷ୍ଟିରୁ ନିଜର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସିବିଆଇକୁ ଜଣେ ତୃତୀୟ ପକ୍ଷ ଭାବରେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ନିଜ ତରଫରୁ। କାରଣ ଯଦି ଅଧିକା ଦିନ ତଦନ୍ତର ବିଳମ୍ବ କରିବେ, ତାହେଲେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ ହେଇଛି, ଏ ପ୍ରମାଣ ନଷ୍ଟ ହେବାର ସମ୍ପୂର୍ଣ୍ଣ ରାସ୍ତା ପ୍ରସ୍ତୁତ ହେଇଯିବ। ତ ମୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ନିବେଦନ କରୁଛି ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ଦୀର୍ଘ ଦିନ ଧରି ରଖିଲା ପରେ ଓଡ଼ିଆ ଲୋକଙ୍କର ସୁରକ୍ଷା ପାଇଁ ଏବଂ ନିଜ ବିଭାଗର ସ୍ୱଚ୍ଛତା ପାଇଁ ସିବିଆଇକୁ ତଦନ୍ତ ଦିଅନ୍ତୁ ଶୀଘ୍ର, ଅତି ଶୀଘ୍ର। ଆମେ ଆଶା କରୁଛୁ ଅତି ଶୀଘ୍ର ଦିଅନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଆଉ ଦିଅନ୍ତୁ ନାହିଁ। ଏହା ହେଉଛି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଏ ଦିଗରେ ତାଙ୍କ ସ୍ୱଚ୍ଛତା ବଜାୟ ରଖିବା ପାଇଁ, ନୈତିକତାର ପ୍ରମାଣ ଦେବା ପାଇଁ ରାଜ୍ୟବାସୀଙ୍କ ପାଖରେ ସେ ତୁରନ୍ତ ଦିଅନ୍ତୁ, ଏତିକି ଦାବି କରୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.